ମତେ କାଲି ବି ଥିଲେ ସୋସିଆଲ ମିଡିଆ ଭାଇମାନେ, ଗଣମାଧ୍ୟମ କାଲି ବି ଭିକ ଦଉଥିଲେ, ଆଜି ବି ମତେ ଭିକ ଦଉଛନ୍ତି। ଯେପର୍ଯ୍ୟନ୍ତ ଗଣମାଧ୍ୟମରେ ଏଇ ଛୋଟା ଘୁରି ବୁଲୁଥିବ, ସବୁଦିନ ଏଇ ଭାତ ହାଣ୍ଡି ପାଇଁ ଚାଉଳ ପଡୁଥିବ। କୋଉ ସରକାର ଭଲ ନୁହଁ, ଆଗାମୀ ସରକାର। ମୁଁ ଦୁଃଖ ଜଣେଇଲା ପୁଣି ମତେ ତମେ କହୁଛ ପିଣ୍ଡି ଦିଆଯାଇଛି। ଆଉ କୋଉ ପିଣ୍ଡି ହୋ? ନେଇଯ ତମ ପିଣ୍ଡି, ମୁଁ ଦେଇଦେବି। ମୁଁ ମଦ ଖାଇକି କହୁନି କି ଗଞ୍ଜେଇ ଖାଇକି କହୁନି, ଦେଇଦେବି ତମ ପିଣ୍ଡି। ଏଇ ଭିକ ମଗା ପଇସା, କାଲି ବି ଭିକ ମାଗୁଥିଲି, ଆଜି ବି ଭିକ ମଗା ପଇସା ମତେ ବହୁତ ଭଲ ଲାଗେ।
କାହିଁକି ରୋଜଗାର କରିବାକୁ କାହିଁକି ଇଚ୍ଛା ନାହିଁ? ପିଣ୍ଡିରେ କଣ ବେପାର ହେଲାନି?
ଆଜ୍ଞା, ଯୋଉ ପିଣ୍ଡି ଦେଇଛନ୍ତି, ବାଇଗଣ 2 ବସ୍ତା କରିଦେଲେ ଆଜ୍ଞା, ବାପା ବସିବାକୁ ଜାଗା ନାହିଁ, ପୁଅ ଛିଡା ହଉଛି। ନାଇଁ ଆଜ୍ଞା, ଆପଣ ଯୋଉ କଥାଟି କହୁଛନ୍ତି, ସେଇ କଥାଟି ଆପଣ ଯୋଉଟା କହିଲେ ସତ କଥା।
ନା ମୁଖ୍ୟମନ୍ତ୍ରୀ ଭିକ ଦେବେ? କୁହନ୍ତୁ।
ମୋ ବିଧାୟକଙ୍କୁ ଜଣେଇଥିଲେ ମୋ ଏରିଆରେ ବେପାର କରିଥାନ୍ତି। ଯେହେତୁ ମୋ ପିଲାବେଳୁ ମୁଁ ଭୁବନେଶ୍ୱର ଆସିକି ଚଳୁଛି, ମାନେ ଯୋଉ କହୁଛନ୍ତି ଭୁବନେଶ୍ୱର, ଏଠି ବାହାର ସବୁ ଲୋକଙ୍କୁ ଏଠି ସୁବିଧା ମିଳୁଛି।
ପଳେଇ ଆଶା କଲାନି। ଖାଲି କଣ ନାଇଁ, ଖାଲି କଣ ସୋସିଆଲ ମିଡିଆ ଗୋଟିଏ ଗଣମାଧ୍ୟମ ଅଛି ଯୋଉଠି ଆପଣମାନେ ଆସିବେ, ବର୍ଷିବେ, ସରକାରଙ୍କ ଉପରେ ଆରୋପ ଆଉ ପ୍ରତ୍ୟାରୋପ ଆଣିବେ, ନିଜେ କିଛି କରିବାକୁ ଚେଷ୍ଟା କରିବେନି? ଏଇଟା କେତେ ଦୂର ଠିକ?
ନିଜେ ଆଜ୍ଞା ଆମେ କରୁଛୁ, ଅବିକା ଗଣମାଧ୍ୟମକୁ ଯୋଉ ଜଣେଇଲୁ।
ଏବେ ପିଣ୍ଡି ପାଇଁ ଯୋଉ ଦାବି ରଖୁଛନ୍ତି, ପିଣ୍ଡି ନ ମିଳୁ, ଜଣେ ଚାହିଁଲେ ରାସ୍ତା କଡ଼ରେ ବି ଅଖା ପାରିଲେ ବିକିଲେ ଲୋକ ହଜାର ହଜାର ଭିଡ ହଉଥିବେ।
ମୁଁ ସେଇ କଥା କହୁଛି ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ମୁଁ ସେଇ କଥା କହୁଛି।
ଆମେ ଦେଖୁଛୁ, ଏଇ ଗଣମାଧ୍ୟମ ଦେଖୁଛୁ
ଯୋଉ ପାଲ ରାସ୍ତା କଡ଼ରେ ପାଲ ବିକିକି ବିକିବା ପାଇଁ ମୁଁ କହୁଛି, ଯୋଉ ପିଣ୍ଡି ଦେଇଛନ୍ତି ମୁଁ ସେ ପିଣ୍ଡି ଦେଇଥିଲି।
ଆମେ। ହଁ, ନା, ପିଣ୍ଡି ଭୁଲି ଯାଅ, ପିଣ୍ଡି ନାହିଁ।
ମୁଁ ପିଣ୍ଡି ଯଦି ନାହିଁ, କାଲି ବି ମୁଁ ବୁଲିକି ବିକୁଥିଲି, ଆଜି ବି ବୁଲିକି ବିକୁଛି।
ହଁ, ପିଣ୍ଡି ଭୁଲି ଯାଅ। ହଁ, ତାହେଲେ କାହିଁକି ଏଇନା ସରକାରଙ୍କୁ ଆରୋପ ଆଣୁଛନ୍ତି ଯେ ବିକ, ଆଉ ଯଦି ବେପାର ନହେଲା ତାହେଲେ କଣ?
ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କାହିଁ
ତାହେଲେ ଏଇ ଗଣମାଧ୍ୟମ ସାମ୍ନାକୁ ତାହେଲେ ଏଇ ଗଣମାଧ୍ୟମ ସାମ୍ନାକୁ ଆସ, କୁହ ମୁଁ ଏଇ ଭଲ ପରିବା ଆଣୁଛି, ଏଇ ମିଡିଆ ବଜେଇବ, ତମେ ଏଇ ଜାଗାରେ ଭଲ ଦେଶୀ ପରିବା ଆଣୁଛ, ଲୋକ ଭିଡ ହେବେ, ସେଇଭଳିଆ କାହିଁ ଚେଷ୍ଟା କରୁନ?
ଆଜ୍ଞା? ଅପେକ୍ଷା କରନ୍ତୁ।
ଖାଲି କଣ ଗଣମାଧ୍ୟମ ଆସିକି ନେତାଙ୍କ ନାଁରେ କାହିଁ ଗପୁଛ?
ନାଇଁ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ କଥା, ଅପେକ୍ଷା କରନ୍ତୁ। ସେଇ ଦେଶୀ ପରିବା ଆସିବ, ସେଇ ଜିନିଷ ଆସିବ, ଆପଣ କିଣିକି ନେଇକି ଆସିବେ, ଆପଣ ଗଣମାଧ୍ୟମ ଯିବେ।
ନା, କିଛିଟା ସୋସିଆଲ ଗଣମାଧ୍ୟମ ଅଛନ୍ତି ଯୋଉମାନେ ଖାଲି ଭାଇରାଲ ନ୍ୟୁଜ ନଉଛନ୍ତି, ଯାହାଦ୍ୱାରା ତମେ ଭାଇରାଲ ହେବା ପାଇଁ କିଛି ଲୋକ ଆସୁଛନ୍ତି।
ଗଣମାଧ୍ୟମ ସୋସିଆଲ ମିଡିଆ ମୁଁ କହିଛି କିଛିଟା ସତ କିଛିଟା ମିଛ।
କାହିଁ ଓଟିଭି ତମ ବାଇଟ୍ ନଉନି? କନକକୁ ଯାଉନ, ଓଟିଭି କି ଯାଉନ, ତମର ଅସୁବିଧା ଅଛି, ତମେ କନକ ଯାଉନ, ଟିଭି କି ଓଟିଭି ଯାଉନ।
ଲିପୁନ, ଆପଣଙ୍କ ବିଧାୟକ କିଏ? ଆପଣ ବିଧାୟକ କେତେ ଯାଇଛନ୍ତି?
ଶୁଣନ୍ତୁ ଆଜ୍ଞା, ଭୁବନେଶ୍ୱରରେ ଯେହେତୁ ମତେ ଅଛନ୍ତି ଯୋଉଠୁ କହୁଛନ୍ତି ପାଲ ଟାଣିକି, ମୁଁ କାଲି ବି ପାଲ ଟାଣିକି ବିକୁଥିଲି, ଆଜି ବି ପାଲ ଟାଣିକି ବିକୁଛି।
ବଡ଼ମ୍ବାର ବିଧାୟକ କିଏ ଅଛନ୍ତି?
ଯୋଉ କହୁଛନ୍ତି ଦୋକାନ ପିଣ୍ଡି, ମୋର ପିଣ୍ଡିର କିଛି ଆବଶ୍ୟକତା ନାହିଁ।
ଆଉ ରହିଲା ମେୟର।
ଯୋଉ ସରକାର ମାନେ କହୁଛନ୍ତି ପ୍ରତ୍ୟେକ ଦିବ୍ୟାଙ୍ଗକୁ ସ୍ୱାବଲମ୍ବୀ କରାଯାଉଛି, ଆମେ ସ୍ୱାବଲମ୍ବୀ ହେଇନୁ।
ନାଇଁ ଆଜ୍ଞା, ଦିବ୍ୟାଙ୍ଗକୁ ଦେଖିବା ଯଦି ଆମେ ବିଗ ବଜାରଠୁ ଆରମ୍ଭ କରି ସତ୍ୟନଗର ସାରା ସବୁ ଦିବ୍ୟାଙ୍ଗ ଅନ୍ଧ ମଧ୍ୟ ତାଙ୍କ ଦୋକାନ ପିଣ୍ଡିକି ଭଡା ଲଗେଇଛନ୍ତି, କାହିଁକିନା ଦିବ୍ୟାଙ୍ଗଙ୍କର ଗୋଟେ ଆଦତ ପଡ଼ିଲାଣି।
କାହିଁକି ଆପଣ ଯୋଉ କହିଲେ ଭଡା ଲଗେଇଛନ୍ତି, କାହିଁକି ସେ ଭଡା ଲଗେଇବେ? ମୋ ଗୋଟେ ଛୋଟାଟେ ସରକାର ଦଉଛନ୍ତି, ଯୋଉ କହୁଛନ୍ତି ଜଣେ ଭିନ୍ନକ୍ଷମକୁ ସାହାଯ୍ୟ କରାଗଲା, ସେ ଥଇଥାନ କରିକି ବସିବ, ସେ ତ ବେପାର କରିକି ଚଳିବା କଥା, ଭଡା କାହିଁକି ଦେଲା?
ବାସ୍, ସେଇ ତମକୁ ଦିଆଯାଉ, ସେଇଟା କୁହ।
ଭଡା କାହିଁକି ଦିଆହେଲା? ସେ ଟଙ୍କା ଖାଇବ।
ତମେ କହୁନ ଖାଲି ତାହେଲେ ଦିବ୍ୟାଙ୍ଗ ନାଁରେ କାହିଁକି ଲୁଟୁଛ?
ଏଠି ଛକ ପାଖରେ 12ଟା ଅନ୍ଧମାନଙ୍କୁ ଦିଆଯାଇଥିଲା, କୋଉ ଅନ୍ଧ ଦେଖିବ ଗଲେ ବସିଛି?
ହଁ, ସେଇଠି ଯାଇକି ତମେ ଧାରଣା ବସ।
ଅବିକା ମୋ ଭିତରେ ସବୁ କହୁଛନ୍ତି ରେ,
ନାଇଁ, ତମେ ସେଇ ଦିବ୍ୟାଙ୍ଗଙ୍କୁ ଖୋଜିକି ବାହାର କରୁନ, ଏଇମାନେ ଦିବ୍ୟାଙ୍ଗ ଚୋର।
କୁଆଡେ ଗଲେ ସେ ଦିବ୍ୟାଙ୍ଗ?
ଆଉ ତମେ କାହିଁକି ଖାଲି ମେୟରକୁ ଦୋଷ ଦେଲେ କଣ ହବ?
ଦୋକାନ ତାଙ୍କୁ ଦିଆଯାଇଛି,
ସେମାନେ ବି ଦିବ୍ୟାଙ୍ଗ କହୁଛନ୍ତି।
ସେ କାର୍ଯ୍ୟ କରେ କିଛି କରିନାହାନ୍ତି, ଦୋକାନ ଭଡା ଲଗେଇଛନ୍ତି। ମୁଁ ଆଜ୍ଞା ମୁଁ ଆପଣ ଗଣମାଧ୍ୟମ ମୁଣ୍ଡିଆ ମାରି କହୁଛି, ଯଦି ଆପଣ ଚାହିଁବେ କୋଉଠି ମୋର ଘର ଅଛି, କୋଉଠି କଣ ଅଛି, ଯାଇକି ଦେଖିପାରିବେ।